ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା। ଗଞ୍ଜାମ ବଡ଼ଗଡ଼ ଥାନା ଗୋପାଳପୁର ଗ୍ରାମରେ ଅଭାବନୀୟ ଘଟଣା। ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ମୃତକ ଜଣକ ହେଲେ କାଶୀନାଥ ଗୌଡ଼। ସୂଚନା ମୁତାବକ, କାଶୀନାଥ ରାତିରେ ଗରମ ହେବାରୁ ଦାଣ୍ଡପିଣ୍ଡାରେ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଆସି ବୃଦ୍ଧଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଅତି ନିର୍ମମ ଭାବେ ହତ୍ୟା କରି ଫେରାର ହୋଇଛନ୍ତି। ସକାଳୁ ଖବର ପାଇ ଘଟଣାସ୍ଥଳରେ ବରଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସି ନମୁନା ସଂଗ୍ରହ କରି ଯିବା ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଯିବ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଜମି ବିବାଦକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି କାଶୀନାଥଙ୍କ ସ୍ତ୍ରୀ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମା, ତମ ନାଁ କ'ଣ? ଗୋଲାପ କ'ଣ? ଏବେ ଯୋଉ ତମ ସ୍ୱାମୀଙ୍କର ହତ୍ୟା ହେଲା, କ'ଣ ହେଇଥିଲା ପ୍ରକୃତରେ ଘଟଣା କାଲି ରାତିରେ?
ଆମେ ଘରେ ଶୋଇଲୁ, ତାଙ୍କେ ଗରମ ଲାଗୁଛି ବୋଲି ଶୋଇଲେ। ଆମେ କିଛି ଜାଣିନୁ, କବାଟ ଖୋଲି ଶୋଇଲୁ ଆଉ ବେଢ଼ା ଦେଇନୁ। ସେଠୁ ସେ ଯେତେବେଳେ ଇଏ କଲା, ସେତେବେଳେ ଏକା ବେଢ଼ା ମଡ଼ିଦେଲା। ସେଠୁ କହିଲି, ବେଢ଼ା କି ବାଡ଼ି ମଡ଼ିଦେଲା। କହିଲି, ମା କେତିଆ ଡାକୁଛୁ।